ସୁବଳୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 40 ବରଷ ପୂର୍ତ୍ତି ଉର୍ଦ୍ଧ୍ୱେ ରୁବି ଜୟନ୍ତୀ ପାଳନ। ଆଜ ଉପରବେଲି 5 ବଜେ ତକ୍ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 40 ବରଷ ପୂର୍ତ୍ତି ଉର୍ଦ୍ଧ୍ୱେ ରୁବି ଜୟନ୍ତୀ ବହୁତ ଧୁମଧାମରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ରମାକାନ୍ତ ପୁରୋହିତଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାନେ ବିଧାୟକ ଶ୍ରୀଯୁକ୍ତ ଜଗଦଲାଙ୍କର ସଙ୍ଗେ ବିଦ୍ୟାଳୟର ସ୍ଥାୟୀ ସଭାପତି ବୀରମହାରାଜପୁର ଉପଜିଲ୍ଲାପାଳ ସୁରେନ୍ଦ୍ର ମେହେର, ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରବିନାରାୟଣ ପାଣିଗ୍ରାହୀ ଆର୍ ଗିରିଧାରୀ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବାର ବେଲକେ ଅଧ୍ୟାପକ ଦେବାଶିଷ ପ୍ରଧାନ ମଚାନ ପରିଚାଳନା ଆର୍ ସ୍ୱାଗତ ଅଭିଭାଷଣ ରଖିଥିଲେ। ମଞ୍ଚାସୀନ ଅତିଥି ଭାବେ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ ଗଠନ କରବାର ସାଙ୍ଗେ ଅଞ୍ଚଳର ବିକାଶରେ ସହାୟକ ହେବାର ନେଇକରି ପରାମର୍ଶ ଦେଇଥିଲେ। ଆଜକେ 40 ବରଷ ତଲେ ଅଞ୍ଚଳରେ ଉଚ୍ଚ ମାଧ୍ୟମିକ ଶିକ୍ଷାର ପ୍ରଚାର ପ୍ରସାର ଲାଗି ଏ ଅନୁଷ୍ଠାନକେ ଯେନ୍ମାନେ ଗଢ଼ିଥିଲେ, ସେମାନଙ୍କୁ ଉତ୍ସବରେ ଦେଖବାର୍କେ ନାଇଁ ମିଳିଥାଇ। କାର୍ଯ୍ୟକ୍ରମରେ ପୁରୁଣା ଛାତ୍ରଛାତ୍ରୀଙ୍କର ସହଭାଗିତା ଦେଖବାର୍କେ ନାଇଁ ମିଳିଥାଇ। ଆର୍ ଅତ୍ୟନ୍ତ ଦୁଃଖର କଥା ଯେ ଯେନ୍ ଅଧ୍ୟାପକ ନିଜର ଭବିଷ୍ୟତକେ ବାଜି ଲଗେଇକରି ଏ ବିଦ୍ୟାଳୟକେ ଗଲା ବରଷ ତକ୍ ଅଧ୍ୟକ୍ଷ ଭାବେ ପରିଚାଳନା କରିଥିଲେ, ଶ୍ରୀଯୁକ୍ତ ଭୋଲାନାଥ କର୍ମୀଙ୍କୁ ଉତ୍ସବନୁ ବାଦ ଦିଆଯାଇଥିବାର ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନ୍ତାକି କାର୍ଯ୍ୟକ୍ରମରେ ପୁରୁଣା କର୍ମଚାରୀଙ୍କୁ ବି ଅଣଦେଖା କରାଯାଇଥିବାର ନେଇକରି ଦେଖବାର୍କେ ମିଳିଛି। ସଭା କାମ ପରେ ମନୋରଞ୍ଜନ ଲାଗି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର 40 ବରଷ ପୁରାତନତା ଲାଗି ରୁବି ଜୟନ୍ତୀ ପାଳନ ହେଲା ସତ, କିନ୍ତୁ ପୁରାତନତାକେ ବାଦ ଦେଇକରି ନୂତନତା ଭିତରେ ପାଳନ ହେଇଛେ ବିଦ୍ୟାଳୟର ରୁବି ଜୟନ୍ତୀ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁର।